ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସାରା ଓଡ଼ିଶାର ସୁଭଦ୍ରା ମା ଭଉଣୀମାନଙ୍କ ପାଇଁ ଏକ ଖୁସିର ଖବର ଦେଇଛନ୍ତି ସରକାର ଯେ ସୁଭଦ୍ରା ଯୋଜନାର ଷ୍ଟାଟସଟି ନିଜ ମୋବାଇଲରେ ବର୍ତ୍ତମାନ ସେମାନେ ଚେକ୍ କରିପାରିବେ। ବର୍ତ୍ତମାନ ଆପଣ ଘରେ ବସି ନିଜର ସୁଭଦ୍ରା ଷ୍ଟାଟସଟି ଜାଣିପାରିବେ ଯେ ଆପଣମାନଙ୍କର କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ରହିଛି, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାଟି ଆପଣମାନେ କ'ଣ ପାଇଁ ପାଇଲେ ନାହିଁ। ତ ସମସ୍ତ କିଛି ଡିଟେଲ୍ସ ଏଇ ନିଜ ମୋବାଇଲ ମାଧ୍ୟମରେ ଷ୍ଟାଟସ୍ ଚେକ୍ କରି ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି ଯେ ଆପଣମାନେ କେମିତି ନିଜର ଷ୍ଟାଟସଟି ଚେକ୍ କରିବେ। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ମୋବାଇଲରେ ଗୁଗୁଲ୍ କିମ୍ବା କ୍ରୋମ୍ ଅପସନ୍ ଥିବ, ତ ସେଥିରେ ଆପଣମାନେ ସୁଭଦ୍ରା ଯୋଜନା ଲେଖି କେବଳ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିଦେବେ। ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ ସୁଭଦ୍ରା ଯୋଜନାର, ସେଥିରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନଙ୍କର ସୁଭଦ୍ରା ଯୋଜନାର ଦେଖନ୍ତୁ ଅଫିସିଆଲ ୱେବସାଇଟ୍ଟି ଆପଣମାନଙ୍କର ଓପନ୍ ହୋଇଗଲା। ଏଠାରେ ଦେଖିପାରୁଛନ୍ତି ଅଧିକାରୀଙ୍କ ଲଗ୍ଇନ୍ ରହିଛି ଏବଂ ଆବେଦନର ସ୍ଥିତି ଗୋଟିଏ ରହିଛି। ତ ଆପଣ ଆବେଦନର ସ୍ଥିତି ଉପରେ କ୍ଲିକ୍ କରିନେବେ। ତ ସୁଭଦ୍ରା ଯୋଜନାର ଆବେଦନର ସ୍ଥିତି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଠାରେ ଆଧାର ନମ୍ବରଟି ମାଗୁଛି ଏବଂ ଏଇଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ଲଗ୍ଇନ୍ ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ମୋର ଆଧାର କାର୍ଡ଼ ନମ୍ବରଟିକୁ ଦେଇ ତାକୁ ଲଗ୍ଇନ୍ କରିବି ଏବଂ ନିଜର KYC ଷ୍ଟାଟସଟି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଆଧାର କାର୍ଡ଼ ନମ୍ବରଟି ଦେଇସାରିଛି। ତାପରେ ଆପଣମାନଙ୍କର ଏଠାରେ ଆପଣମାନଙ୍କର କ୍ଲିକ୍ କରିଛି। କ୍ଲିକ୍ କଲା ପରେ ବ୍ଲୁର ଟିକ୍ଟି ଆପଣମାନଙ୍କର ଏଠି ଓପନ୍ ହୋଇଯାଇଛି। ତାପରେ ଏଇ ଲଗ୍ଇନ୍ ଅପସନ୍ରେ ମୁଁ କ୍ଲିକ୍ କରୁଛି। ତାପରେ ଆପଣମାନଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯାଇଥିବ। ସେଇ OTPଟି ଆପଣମାନେ ଏଇଠାରେ ଦେବେ। ତାପରେ ସେଇ OTPଟି ଦେଲା ପରେ ଆପଣମାନେ OTP ସହିତ ଯାଞ୍ଚ କରନ୍ତୁ, ଏଇଠାରେ ଯେଉଁ ଲେଖା ହୋଇଛି ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, OTPଟି ଦେଲା ପରେ ଆପଣମାନଙ୍କର ସବୁକିଛି ଡିଟେଲ୍ସ, ଆପଣମାନଙ୍କର କେତେ ତାରିଖ ଆବେଦନ କରିଥିଲେ, ଆପଣମାନଙ୍କର ସୁଭଦ୍ରା ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର କେତେ, ଆଧାର ନମ୍ବର କେତେ, ଜନ୍ମ ତାରିଖ କେତେ, ନାଁ କ'ଣ, ସବୁକିଛି ଡିଟେଲ୍ସ ଆପଣମାନଙ୍କର ଆସିଗଲା। eKYC ସ୍ଥିତି କ'ଣ ରହିଛି, eKYCର ପ୍ରକାର, ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ଜଣଙ୍କର ମୁଁ ଚେକ୍ କରିଥିଲି, ତ ଯାହାଙ୍କର eKYC ସ୍ଥିତି ହେଲା ପେଣ୍ଡିଂ ଅଛି ଏବଂ ଇଏ eKYCର ପ୍ରକାରରେ ଆପଣମାନଙ୍କର କିଛି ବି ଶୋ କରୁନାହିଁ। ଅର୍ଥାତ୍ ଯେଉଁମାନେ 10 ତାରିଖରୁ 14 ତାରିଖ ମଧ୍ୟରେ ବିନା OTP, ବିନା ଫିଙ୍ଗର ପ୍ରିଣ୍ଟରେ କରିଥିଲେ, ତ ସେମାନେ ସମସ୍ତଙ୍କର ଅଣ୍ଡର ପ୍ରୋସେସ୍ ଲେଖା ଆସୁଛି। ତ ସେମାନଙ୍କର ବର୍ତ୍ତମାନ ସରକାର ତାଙ୍କ ପାଇଁ କିଛି ପଦକ୍ଷେପ ନେବାକୁ ଯାଉଛନ୍ତି। ତ ଯେହେତୁ ସେମାନଙ୍କର ସମସ୍ତଙ୍କର ଅଣ୍ଡର ପ୍ରୋସେସ୍ରେ ଲେଖା ବାହାରୁଛି ଏବଂ eKYCଟି ପେଣ୍ଡିଂ ଦେଖାଉଛି, ତ ଆପଣମାନଙ୍କ ପାଇଁ କୌଣସି ଏକ ନିୟମ ଆସିପାରେ। ଦର୍ଶକ ବନ୍ଧୁ, ସେତେବେଳର ସର୍ଭର ପ୍ରୋବ୍ଲେମ୍ ପାଇଁ ବିନା OTP ଏବଂ ଫିଙ୍ଗର ପ୍ରିଣ୍ଟରେ 10 ତାରିଖରୁ 14 ତାରିଖ ଏହି ସୁଭଦ୍ରାର ରେଜିଷ୍ଟ୍ରେସନଟି କରାଯାଇଥିଲା। ତେଣୁ 10 ତାରିଖରୁ 14 ତାରିଖ ମଧ୍ୟରେ ସମସ୍ତଙ୍କର ପ୍ରାୟ ପେଣ୍ଡିଂ ଏବଂ ଅଣ୍ଡର ପ୍ରୋସେସ୍ରେ ରହିଛି। ତ ସେମାନଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି। ତ ଅପଡ଼େଟ୍ଟି ଆସିଲେ ମୁଁ ଆପଣମାନଙ୍କୁ ପ୍ରଥମେ ଦେଇଦେବି। ତ ବର୍ତ୍ତମାନ କଥା ଉଠୁଛି ଯେ 10 ତାରିଖରୁ 14 ତାରିଖ ମଧ୍ୟରେ ଆବେଦନ କରିଥିବା ସୁଭଦ୍ରା ଆବେଦନକାରୀ ତ ବର୍ତ୍ତମାନ ଟଙ୍କାଟି ତୃତୀୟ ପର୍ଯ୍ୟାୟରେ ପାଇବେ କି ନା ନାହିଁ। ତ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ସରକାର ଅଲରେଡ଼ି ଘୋଷଣା କରିସାରିଛନ୍ତି ଯେ ଯେଉଁମାନେ ସୁଭଦ୍ରା ଟଙ୍କାଟି ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ପାଇନାହାନ୍ତି, ତ ସେମାନଙ୍କର ନ ପାଇବାର କାରଣ ଅଙ୍ଗନବାଡ଼ି ଦିଦି ଘରକୁ ଘର ଯାଇ ଯାଞ୍ଚ କରିବେ ଏବଂ ବ୍ଲକ ଲେବୁଲର ଜଣେ ଅଧିକାରୀ ମଧ୍ୟ ଆସି ଆପଣଙ୍କ ଘରେ ଯାଞ୍ଚ କରିବେ ଯେ ଆପଣଙ୍କର ଆବେଦନରେ କୌଣସି ତ୍ରୁଟି ଅଛି କି, ଯେହେତୁ ଆପଣମାନେ ପାଇଲେ ନାହିଁ। ତ ଆପଣମାନଙ୍କୁ ପୁଣି ଥରେ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ସରକାରଙ୍କ ତରଫରୁ ଏହା ଗାଇଡ଼ଲାଇନ୍ ରହିଛି। ତ ଆପଣମାନଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ ଯେ ସରକାର ଯେଉଁ କହିଛନ୍ତି ଆପଣଙ୍କୁ କଲ୍ କରିବେ, ଯଦି ଆପଣ ସୁଭଦ୍ରା ଯୋଜନାରେ ଟଙ୍କାଟି ପାଇନାହାନ୍ତି, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ କଲ୍ ଆସିବ ଏବଂ ଘରକୁ ଘର ଆପଣମାନଙ୍କର ଅଙ୍ଗନବାଡ଼ି ଦିଦି ଆସି ଆପଣ ଟଙ୍କା ପାଇଛନ୍ତି କି ନା ନାହିଁ ତାହା ଏକ ରେଜିଷ୍ଟାରରେ ମେଣ୍ଟେନ୍ କରି ସରକାରଙ୍କୁ ଜଣାଇବେ। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ମୁଁ ଆଉ ଜଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସଟି ଚେକ୍ କରିଥିଲି। ତ ତାଙ୍କର ସମସ୍ତ ଡିଟେଲ୍ସ ଏଠାରେ ଦେଖିପାରୁଛନ୍ତି ଆପଣ। ତ ତାଙ୍କର eKYC ସ୍ଥିତି କମ୍ପ୍ଲିଟେଡ଼, eKYC ପ୍ରକାର OTP ଦେଇ ସେ କରିଥିଲେ। ଯେଉଁଦିନ ଆବେଦନ ପ୍ରକ୍ରିୟାଟି ଷ୍ଟାର୍ଟ ହେଲା, ଅର୍ଥାତ୍ 4/9ରେ ଷ୍ଟାର୍ଟ ହେଲା ଆପଣମାନଙ୍କର, ତ 4/9ରେ ହିଁ ସେ ଆପ୍ଲାଏ କରିଥିଲେ OTP ମାଧ୍ୟମରେ। ତ ତାଙ୍କର ସ୍ୱୀକୃତିପ୍ରାପ୍ତ ଅର୍ଥାତ୍ eKYC ଏପ୍ରୁଭ୍ଡ ହେଇଯାଇଛି, ପେମେଣ୍ଟ ସ୍ଥିତି ମଧ୍ୟ ଏପ୍ରୁଭ୍ଡ ହେଇଯାଇଛି। ତ ଦେଖନ୍ତୁ, ୟାଙ୍କର ପେମେଣ୍ଟଟି ହୋଇଯାଇଛି, କିନ୍ତୁ ତାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ।
ତ ଯେହେତୁ ତାଙ୍କର ଦୁଇ ତିନିଟି ଆକାଉଣ୍ଟ ଥିଲା, ତ ସେ ଦେଇଥିଲେ ଗୋଟେ ଆକାଉଣ୍ଟ, କିନ୍ତୁ ତାଙ୍କର ଅନ୍ୟ ଏକ ଆକାଉଣ୍ଟକୁ ଯାଇଛି ପଇସା, ସେ ଜାଣିପାରିନାହାନ୍ତି। ବର୍ତ୍ତମାନ ଆଜି ଷ୍ଟାଟସ୍ଟି ଚେକ୍ କରି ମୁଁ ତାଙ୍କୁ ଯେତେବେଳେ କହିଲି, ତ ସିଏ ତାଙ୍କର ଅନ୍ୟ ଆକାଉଣ୍ଟକୁ ଯାଇଛି ବୋଲି କନଫର୍ମ ହେଲେ। ତ ଏମିତି ବହୁତ ଜଣ ଜାଣିପାରୁନାହାନ୍ତି ଯେ ତାଙ୍କର ଟଙ୍କାଟି ମିଳିଛି କି ନା ନାହିଁ। ତ ଆପଣମାନଙ୍କର ଡିବିଟି ଲିଙ୍କ ଅଛି ଅନ୍ୟ ଏକ ଆକାଉଣ୍ଟରେ, ଆପଣ ଯେତେବେଳେ ସୁଭଦ୍ରା ଯୋଜନାରେ ଆପ୍ଲାଏ କଲେ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟଟି ଆପଣମାନେ ଦେଇଛନ୍ତି। ତେଣୁ ଆପଣମାନେ ଦେଇଥିବା ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣମାନଙ୍କର ଡିବିଟି ଥିବା ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ଅଲଗା। ତେଣୁ ଆପଣମାନଙ୍କର ଯେତୋଟି ବି ଆକାଉଣ୍ଟ ଅଛି, ତ ଆପଣମାନେ ସେତୋଟି ଯାଇ ଚେକ୍ କରିନିଅନ୍ତୁ, ନଚେତ୍ ଆପଣମାନେ କେବଳ ଗୋଟିଏ ଡିବିଟି ଆକାଉଣ୍ଟଟିକୁ ରଖନ୍ତୁ। ଯଦି ଆପଣମାନେ ଏହି ସୁଭଦ୍ରା ଯୋଜନାର ୱେବସାଇଟ୍ଟି ଜାଣିପାରୁନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହି ଲିଙ୍କଟି ଆପଣମାନଙ୍କୁ ଦେଇଦେବି। ଏହି ଲିଙ୍କଟିକୁ ଆପଣମାନେ କପି କରି ଗୁଗଲ୍ କିମ୍ବା କ୍ରୋମ୍ରେ ପେଷ୍ଟ କରିଦେବେ। ପେଷ୍ଟ କରିଦେଲା ପରେ ଆପଣମାନଙ୍କର ସିଧା ଏଇ ସୁଭଦ୍ରା ଯୋଜନାର ପ୍ରଥମ ୱେବସାଇଟ୍ଟି ଓପନ୍ ହେଇଯିବ। ତାପରେ ଆପଣମାନେ ଆବେଦନର ସ୍ଥିତି ଉପରେ କ୍ଲିକ୍ କରି ଆଧାର ନମ୍ବରଟି ଦେଇ OTP ତାପରେ ଦେଇଦେବେ। ତାପରେ ଆପଣ ନିଜର ଷ୍ଟାଟସ୍ଟି ଚେକ୍ କରିପାରିବେ। ତ ଆପଣମାନଙ୍କର ଯେଉଁମାନଙ୍କର eKYCଟି ପେଣ୍ଡିଂ ରହିଛି ଏବଂ ପେମେଣ୍ଟ ସମସ୍ତ ଆପଣମାନଙ୍କ ପାଇଁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥାଟି ରହିଛି ଯେ ଯଦି ଆପଣମାନଙ୍କର eKYC ସ୍ଥିତିଟି ଆପଣମାନଙ୍କର କମ୍ପ୍ଲିଟ୍ ଏବଂ eKYC ପ୍ରକାର କମ୍ପ୍ଲିଟ୍ ଏବଂ ସ୍ୱୀକୃତିପ୍ରାପ୍ତ ସ୍ଥିତି କମ୍ପ୍ଲିଟ୍ ଦେଖାଉଥାଏ, ତ ପେମେଣ୍ଟ ସ୍ଥିତିରେ ଆପଣମାନଙ୍କର not approve କିମ୍ବା କିଛି ଦେଖାଉନଥାଏ, ତାହେଲେ ଆପଣମାନଙ୍କର ଭାବିନେବେ ଯେ ଆପଣମାନଙ୍କର ଡିବିଟି ଆକାଉଣ୍ଟରେ ପ୍ରୋବ୍ଲେମ୍ ଅଛି। ତ ନିଜର ଡିବିଟି ଆକାଉଣ୍ଟରେ ଆପଣମାନେ ସବୁକିଛି ଠିକ୍ କରିନେବେ। ତ ଆପଣମାନଙ୍କୁ ପୁଣି ଥରେ ମୁଁ କହି ରଖୁଛି, ଯଦି ଆପଣମାନଙ୍କର eKYC ସ୍ଥିତିଟି ଏପ୍ରୁଭ୍ଡ ଏବଂ ଏପ୍ରୁଭ୍ଡ କିମ୍ବା କମ୍ପ୍ଲିଟ୍ ଏଠି ଲେଖା ଆସୁଥିବ ଏବଂ eKYCର ପ୍ରକାର ଏପ୍ରୁଭ୍ କିମ୍ବା କମ୍ପ୍ଲିଟ୍ ଲେଖା ଆସୁଥିବ ଏବଂ ସ୍ୱୀକୃତିପ୍ରାପ୍ତ ସ୍ଥିତିରେ ଏପ୍ରୁଭ୍ଡ କିମ୍ବା କମ୍ପ୍ଲିଟ୍ ଲେଖା ଆସୁଥିବ ଏବଂ ପେମେଣ୍ଟ ସ୍ଥିତିରେ ଆପଣମାନଙ୍କର ଇନକମ୍ପ୍ଲିଟେଡ଼ କିମ୍ବା ଆନ୍ଆପ୍ରୁଭ୍ଡ ଲେଖା ଆସୁଥିବ କିମ୍ବା ଅଣ୍ଡର ପ୍ରୋସେସିଂ ଲେଖା ଆସୁଥିବ, ତାହେଲେ ଜାଣିବେ ଯେ ଆପଣମାନଙ୍କର ଡିବିଟି ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି। ତ ସାଙ୍ଗେ ସାଙ୍ଗେ ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେଇଥିବେ, ସେଥିରେ ଡିବିଟି ଲିଙ୍କ କରିବା ପାଇଁ ଚେଷ୍ଟା କରିବେ। ନଚେତ ଆପଣମାନଙ୍କ ପାଇଁ ଗୋଟିଏ ଉପାୟ ରହିଛି, ଯେଉଁଟାକି ମୁଁ ସବୁବେଳେ ପ୍ରତ୍ୟେକ ଭିଡ଼ିଓରେ କହିଆସିଛି ଯେ ପୋଷ୍ଟ ଅଫିସର IPP ଏକ DBT account, India Post Payment Bank, ଯେଉଁଟାକି ଆପଣ 200 ଟଙ୍କା ଦେଇ ଖୋଲିପାରିବେ। କେବଳ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବରଟି ନେଇ ଆପଣମାନେ ପୋଷ୍ଟ ଅଫିସ୍ ଚାଲିଯିବେ। ସେଠାରେ ଆପଣ ସୁଭଦ୍ରା ଯୋଜନା ଯେଉଁ ଆକାଉଣ୍ଟକୁ ଆସିବ କହିଦେଲେ, ତ ସେଇ ଆକାଉଣ୍ଟ ଆପଣମାନଙ୍କର ପୋଷ୍ଟ ଅଫିସ୍ ବାଲା ଖୋଲିଦେବେ। ଏଇଟା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।